ଗୋବିନ୍ଦପୁର କରୋନା ଟୀକା କେନ୍ଦ୍ର ପାଲଟିଲା କରୋନା ବିତରଣ କେନ୍ଦ୍ର। ଜନସାଧାରଣଙ୍କ ସଚେତନତା ଓ ଅମାନିଆ ଅଭ୍ୟାସକୁ ଠିକ୍ ଭାବରେ ପରଖି ପାରିଲେନି ପ୍ରଶାସନ। ଫଳରେ ଆଳି ଧୋଇଆ ଅଞ୍ଚଳରେ ଦେଶହିରେ 24 ଜଣ ସଂକ୍ରମଣ ହୋଇଥିବା ବେଳେ ଠାକୁରପାଟଣା ମଧୁବନ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ହୋଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ପଲ୍ଲୀମଙ୍ଗଳ ସ୍କୁଲଠାରେ ଦେଖିବାକୁ ମିଳିଛି ନାହିଁ ନଥିବା ଅସୁରକ୍ଷିତ ଭିଡ଼। ଟିକାଦାନ କେନ୍ଦ୍ରରେ ଅହେତୁକ ଭିଡ଼। ସାମାଜିକ ଦୂରତାକୁ ବେଖାତିର କରି ନିଜ ଜୀବନ ତଥା ପରିବାର ଜୀବନକୁ ଏଠି ଠେଲି ଦେଇଛନ୍ତି କରୋନା କୋଳରେ। କରୋନା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଯେଉଁ ତିନୋଟି ଅସ୍ତ୍ର ଦରକାର, ଯଥା ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ରକ୍ଷା କରିବା ଓ ବାରମ୍ବାର ହାତକୁ ସାବୁନରେ ଧୋଇବା, ସେଥିମଧ୍ୟରୁ ସାମାଜିକ ଦୂରତା ଅତିମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଟିକା ଗ୍ରହଣ ପାଇଁ ଧାଡ଼ିରେ ପାଖକୁ ପାଖ ଠିଆ ହୋଇଥିବା ସମସ୍ତେ ଜାଣିଥିଲେ ବି କରୋନା ସଚେତନତାକୁ ଭୁଲିଯାଇ ଟିକା ନେବାକୁ ପାଗଳଙ୍କ ପରି ହେଉଛନ୍ତି ଲୋକେ। ବୁଦ୍ଧିଜୀବୀ ବାରମ୍ବାର ବାରଣ କରିଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ତାହାକୁ। ବରଂ କେମିତି ଆଗ ଟିକା ନେବେ ସେଥିପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ମଧ୍ୟରେ ଠେଲାପେଲାର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ପ୍ରଶାସନ ଟିକା ଗ୍ରହଣ କେନ୍ଦ୍ର ବଦଳରେ କରୋନା ବିତରଣରେ ପରିଣତ ହୋଇଛି। ଏହାର ଖୁବ୍ ଶୀଘ୍ର ସୁଧାର ନ ଆଣିଲେ ଗ୍ରାମାଞ୍ଚଳରେ କରୋନା ହୁ ହୁ ହୋଇ ବଢ଼ିବା ସହିତ ଅସମ୍ଭାଳ ହେବ ବୋଲି ଆଶଙ୍କା ରହିଛି। ତେବେ ଦେଖିବାକୁ ବାକି ରହିଲା ଏଭଳି ପରିସ୍ଥିତିରେ ପ୍ରଶାସନ କିଭଳି ଭାବେ ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।